ଗରଦପୁର ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଗରଦପୁର ପଞ୍ଚାୟତ ସମିତିର ତୃତୀୟ ପର୍ଯ୍ୟାୟ ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ଯୋଗ ଦେଲେନି ବହୁ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା। ପଞ୍ଚାୟତ ସମିତିର ବୈଠକ ଗୃହରେ ଦଳୀୟ କର୍ମୀଙ୍କୁ ପ୍ରବେଶ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ ରୋକ, ଯାହାକୁ ନେଇ ନିନ୍ଦା କରିଥିଲେ ସାଧାରଣ ଜନତା ଓ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ସହ ଗରଦପୁର ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡାଙ୍କ ସହ ଅନ୍ୟ ପ୍ରତିନିଧି। ପୂର୍ବ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ବୈଠକରେ ହୋଇଥିବା ଆଲୋଚନା ଉପରେ ମିଳିନାହିଁ ସନ୍ତୋଷଜନକ ଉତ୍ତର। ପୂର୍ବ ବୈଠକର ଆଲୋଚନା ଉପରେ ଆଲୋଚନା ସମୟରେ କେବଳ ଗୋଟିଏ ଉତ୍ତର ଥିଲା, ପୂର୍ବତନ ବିଡିଓଙ୍କ ବଦଳି ହୋଇଯାଇଛି ବୋଲି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଭ୍ୟର୍ଥନା ଭବନରେ ତୃତୀୟ ପର୍ଯ୍ୟାୟ ସାଧାରଣ ବୈଠକ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନିଧନରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ଚାଲୁଥିବା ସମୟରେ ଗୃହ ବାହାରେ ସମିତିର କାର୍ଯ୍ୟଗୁଡ଼ିକରେ ଅତ୍ୟଧିକ ପିସି କାରବାର ନେଇ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପେଲାଠେଲା ହୋଇଥିଲା। ଅନୁଷ୍ଠିତ ବୈଠକରେ ତେଣ୍ଡାକୁଡ଼ା ସମିତି ସଭ୍ୟ ବାସୁଦେବ ବେହେରା ପ୍ରଶ୍ନ କରିଥିଲେ, ଗରଦପୁର ବ୍ଲକରେ ବର୍ତ୍ତମାନ ଖାଦ୍ୟ ଯୋଗାଣ କାର୍ଡଧାରୀ ଅଛନ୍ତି ଓ ନୂତନ ଭାବେ କେତେ ଲୋକ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି ଏବଂ କେତେ ମୃତ ଓ ବିବାହିତ କାର୍ଡ କରାଯାଇଛି, ଆଉ ଟାର୍ଗେଟ କେବେ ଆସିବ ବୋଲି ପଚାରିଥିଲେ। ସେହିଭଳି ତଳ କୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା ଏକ ରାସ୍ତା ନିର୍ମାଣ ଓ ପୋଖରୀର ସଫେଇ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠିତ ବୈଠକରେ ଉପସ୍ଥିତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ମହିଳା ଶିଶୁ ବିକାଶ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ପ୍ରଧାନ ଆବାସ ଯୋଜନା ନେଇ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଆଜିର ବୈଠକରେ ବିଡିଓ ପ୍ରଦ୍ୟୁମ୍ନ ନାୟକ, ତହସିଲଦାର ତୃପ୍ତି ମହାନ୍ତି, ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମୃଣ୍ମୟ ରାଉତ, ବରିଷ୍ଠ କିରାଣୀ ଚୈତନ୍ୟ ବିଶ୍ୱାଳ, ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ତେଣ୍ଡାକୁଡ଼ା ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ପଣ୍ଡା, ବ୍ରଜକିଶୋର ସାହୁ, ସସ୍ମିତା ପଣ୍ଡା, କାଞ୍ଚନ ମଲ୍ଲିକ, ସରପଞ୍ଚ ଅନୁସୟା ବେହେରା, ଅଭୟ ମଲ୍ଲ, ସଂଯୁକ୍ତା ମହାପାତ୍ର, ବନଲତା ପରିଡ଼ା, ମାନସ ରାଉତ, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଡଲି ଶତପଥୀ, ଏଲିଜା ସ୍ୱାଇଁ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।